ହେଇଟି ଶୁଣୁଛ, ଆମ ଝିଅ ଏତେ କଳା, ତାକୁ କିଏ ବାହା ହବ କହିଲ? ତା ବୟସ ବି ଗଡ଼ି ଯାଉଛି। ଗୋଟେ କଥା ଜାଣିଛ, କାଲି ତାକୁ ମାର୍କେଟ ନେଇକି ଯାଇଥିଲି। କିଛି ଲୋକ ଆମକୁ ଦେଖିକି ପଚାରିଲେ, ଆଣ୍ଟି, ଇଏ କଣ ତମ ସାନ ଭଉଣୀ?
ହେ, କଳା ଝିଅ କଣ ବାହା ହଉନାହାନ୍ତି? ସେମାନେ କଣ କୁଆଁରୀ ରହିଯାଉଛନ୍ତି ନା କଣ? ତମେ ଟେନସନ୍ ନିଅନି, ସବୁ ହବ। ଆଜି ଆମ ଝିଅକୁ ଦେଖିବା ପାଇଁ ପୁଅ ଘର ଆସୁଛନ୍ତି, କିନ୍ତୁ
କିନ୍ତୁ କଣ ଯେ? ସେ କଣ ଫେରିକି ପଳେଇଲେ ନା କଣ?
ଧେତ୍ ମାଇକିନା, ତୋ ବୁଦ୍ଧିଘର ତ ଶୁନ, ଜାଣିବୁ କଣ? ସେମାନେ ନ ଆସୁଣୁ ଫେରିବା କଥା କହିଲାଣି, ସବୁବେଳେ ଅମଙ୍ଗଳ କଥା। ଆରେ, ପୁଅ ଘର ଗୋଟେ ଡିମାଣ୍ଡ ଅଛି କି ଝିଅର ଧନୀ ଘର ହେଇଥିବା ଦରକାର।
କିନ୍ତୁ ଆମେ ତ ଧନୀ ନୁହେଁ।
ଆରେ, ତ କଣ ହେଲା? ଧନୀ ହେବାର ଆକ୍ଟିଂ ତ କରିପାରିବା ନା। ଆ ଆଲୋ ମା, ଆ ଆ, ତୋ ପାଇଁ ଆଜି ଗୋଟେ ବଢିଆ ଖୁସି ଖବର ଅଛି।
ହଁ, ମୁଁ ଜାଣିଛି, ତମେ ପୁଣି କୋଉ ଗୋରା ହବା କ୍ରିମ ଆଣିଥିବ।
ଆରେ ନାଇଁ, ଆଜି ତୋତେ ଦେଖିବା ପାଇଁ ପୁଅ ଘର ଆସୁଛନ୍ତି। ତୁ ଯା ଗଲୁ, ମେଞ୍ଚାଏ ହବର ପାଉଡର ଭଲରେ ମାଖି ହେଇ ପଡିବୁ।
ଆରେ ମା, ମୁଁ ତ ସବୁଦିନ ପାଉଡର ବୋଳି ହଉଛି, ତଥାପି ବି କଳା ଦିଶୁଛି।
ତୋ ଯା, ଏବେ ଟିକେ ବେଶିକି ବୋଳି ହେଇ ପଡେ। ଯା ଯା, ଜଲ୍ଦି ଯାଇକି ରେଡି ହେଇଯା। ହୟୋ, କାହିଁ ତ ଏତେବେଳେ ଯାଏ ପୁଅ ଘର ଆସିଲେନି?
ରହ, ତମର ତ ଖାଲି ତର ତର ଆଉ। ଆସୁଥିବେ ଆସୁଥିବେ, ଟିକେ ଅପେକ୍ଷା ତ କର। ଆଜ୍ଞା, ଆସିଲା ବେଳେ ବାଟରେ କିଛି ଅସୁବିଧା ତ ହେଇନି ନା?
ଆରେ ନାଇଁ ନାଇଁ ନାଇଁ, ଆମେ ତ ହେଲିକପ୍ଟରରେ ଆସିଲୁ, ଆଉ ଆମର କଣ ଅସୁବିଧା ହବ?
ହେଲିକପ୍ଟରରେ? ଲାଗୁଛି ବଡ ମାଲଦାର ପାର୍ଟି ଏମାନେ ଆଉ।
ହେଲିକପ୍ଟରରେ ଆସିଲ, ତଥାପି ଏତେ ଟାଇମ ଲଗେଇଦେଲ କଣ? ହେଲିକପ୍ଟରରୁ ତେଲ ସରିଗଲା ନା କଣ? ଆଲେ ବାବା, ମିତ କାହିଁ କହୁଛ? ତାଲୁଅ ତଳେ ଆସିଲେ ଦେ ଅନ୍ୟ ପାତେନ୍ଦଡ଼ ମାନେ ମତେ ତକଟା ତକଟି କରିଦେଇଛନ୍ତି।
ଆବେ ଚୁପ ହେଇକି ବସ, ନହେଲେ ଆମ ଭଣ୍ଡା ଫାଟିଯିବ।
ଇଏ ପୁଅ କଣ ଅଟୋ କଥା କହୁଥିଲେ? ଇଏ ସେ କହିଲା ହେଲିକପ୍ଟରରେ ବସିଲେ ଅଟୋଟା କେତେ ଛୋଟ ଦେଖାଯାଉଛି ବୋଲି।
ତମେ କୋଉଥିରେ ଆସିଛ କି ମଉସା?
ହେଲିକପ୍ଟରରେ। କାହିଁ, କଣ ହେଲା କି?
ନାଇଁ ମ, ଏଇ ଚାବିଟା ଟିକେ ଦେଇଥାନ୍ତ, ପାଖ ମାର୍କେଟରୁ ତମ ପାଇଁ ଜଳଖିଆ ନେଇକି ଆସିଥାନ୍ତି।
ଆରେ, ତୁ ହେଲିକପ୍ଟର ଚଲେଇ ଜାଣିଛୁ?
ହଁ, ଏଇ 2-4 ଦିନ ଟ୍ରେନିଂ ପାଇଁ ଯାଇଥିଲି ଆଉ। ହେଲେ ତମ ହେଲିକପ୍ଟର ତ କାହିଁ ବାହାରେ ନାହିଁ।
ନାଇଁ ମାନେ ଇଏ ଡ୍ରାଇଭର ପାର୍କିଂ କରୁଥିବ ବାହାରେ।
Helicopter parking?
ଆରେ ବିଶୁ, ତୁ ତ ପଲସରଟା ନେଇକି ପଳା। କେତେ ବାଟ କି ଏଇଠୁ? ଯା ଯା, ତୋ ଗାଡି ନେଇକି ପଳା।
ପଲସର? ଆରେ ମା, ମତେ ତ ଆଜି ଯାଏ ବାପା ସାଇକେଲଟେ ବି ଦେଲେନି, ତୁ ପଲସର କଥା କଣ କହୁଛୁ?
ହେ, ଏତେ ମଜାକ ବି ଭଲ ନୁହେଁ। ତୁ ଯା ଯା, ବାହାରେ ଖେଳି ଯାଇକି ଯା।
ଏତେ ବଡ଼ ମିଛ କହିବା ଆଗରୁ କମ ସେ କମ ମତେ ତ ଟିକେ ପଚାରିବା ଦରକାର।
ଆପଣମାନେ କଣ ଖାଇବେ କୁହନ୍ତୁ।
ପଚାରିକି କଣ ଖାଇବା ଦିଅନ୍ତି? ହଉ, ପଚାରିଲଣି ଯେତେବେଳେ ଆଗ ତମ ଜ୍ୱାଇଁ ପୁଅକୁ ପଚାର।
ବାବା, ଆଗ ଦିଅକୁ ଡାକୁନା।
ଆରେ, ଟିକେ ଧୈର୍ଯ୍ୟ ତ ଧରେ, ଖା ପିଅ କରିସାର, ଗଲାବେଳେ ଝିଅକୁ ଟିକେ ଦେଖିଦେଇକି ପଳେଇବାନି? ସମୁଦି, ଅନୁଭବ ଝିଅକୁ ଦେଖିବାକୁ ଚାହୁଁଛି।
ଅନୁଭବ? ଆରେ କାଇଁ, କୋଉଠି? ତାଙ୍କୁ ବାହାରେ କଣ ପାଇଁ ଛିଡା କରିଛ? ଡାକ ଡାକ, ଭିତରକୁ ଡାକ।
ଆରେ ଆରେ, ତମେ ଭୁଲ ବୁଝୁଛ, ଇଏ ଅନୁଭବ ମୋ ପୁଅ।
ଆଚ୍ଛା, ୟାଙ୍କ ନାଁ ଅନୁଭବ। ମୁଁ ତ ଭାବିଲି। ହେଲେ ୟାର କଣ ଦେଖିକି ତମେ ଅନୁଭବ ନାଁଟା ଦେଇଛ?
ମୋ ପୁଅ ଅନୁଭବ ପରି ଭଲ ଫାଇଟି କରେ।
ଆରେ ଛାଡ଼ ଛାଡ଼, ଆମ ବର୍ଷାକୁ ଏବେ ଡାକ।
ବର୍ଷା? ଆରେ କାଇଁ କାଇଁ ବର୍ଷା? ଆରେ ବର୍ଷା କଣ ତମର ବନ୍ଧୁବାନ୍ଧବ ହବ?
ତମ ସାମ୍ନାରେ ପରା ବର୍ଷା। ମୋ ଝିଅ ନା ବର୍ଷା।
ଆରେ ଇଏ ବର୍ଷା, ଇଏ ଏତେ କାଳି ଯେ ୟା ନା କାଳିକା ରଖିଥିଲେ ବି ହେଇଥାନ୍ତା। ହଁ, କଣ କହିଲ? ତମ ପୁଅ ନା ଅନୁଭବ ଯଦି ହେଇପାରିଲା, ମୋ ଝିଅ ନା ବର୍ଷା କାହିଁକି ହେଇପାରିବନି? ମୋ ଝିଅ ରୋଷେଇ ଘରେ ଦିନ ରାତି କାମ କରି କରି ଟିକେ କଳା ପଡ଼ିଯାଇଛି, ନହେଲେ ସେ ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢା।
ଆଲୋ ମା, ମୋ ବାହାଘର ଏଇ କାଲି ଦିଅତା ସାଙ୍ଗଲେ କରିବାକୁ ବତି ତ?
ଆରେ ମା, ଏଇ ପୁଅଟା ତ କନ୍ୟାଟା, ମୋ ବାହାଘର ଏଇ କନ୍ୟାଟା ସାଙ୍ଗରେ କରିବାକୁ ବସିଛ?
ଆଲୋ ମା, ଖନା ହେଲେ କଣ ହବ, ତାଙ୍କର ପରା ହେଲିକପ୍ଟର ଅଛି, ତୁ ସେଥିରେ ବସି ବୁଲିବୁ ଯେ। ଏମିତିରେ ବି ତୋ ରଙ୍ଗ ବି ଟିକେ କଳା, ଚଳେଇ ଦେ ମା।
ଓ ଭାଇନା, 2 ମାସ ହେଲାଣି ଜିନିଷ ଆଣିକି ଖାଇ ଚାଲିଛ, ପଇସା ଦବାର ନା ଗନ୍ଧ ଦଉନା। ଆଜି ନଦେଲେ ଏଠୁ ମୋର ଯିବାର ନାହିଁ। ହଁ, ଏ ଆରେ ଆରେ, ଯାଅ ଯାଅ, ପାଗଳଟା ଆସିଗଲା, ତାକୁ 10-20 ଟଙ୍କା ଦେଇ ବିଦା କର। ବୁଝିଲ ସମୁଦି, ଇଏ ଆମ ଏଇ ଘର ପାଖର ପାଗଳଟା, ମୋଠୁ ଡେଲି ପଇସା ନ ନେଲେ ତା ଦିନ ସରିବନି କି ତାକୁ ପଇସା ନଦେଲେ ମୋ ଭାତ ହଜମ ହବନି। ଆରେ ଦେଖ ଦେଖ, ଚୋର ମୁହଁ ଟାଣ। ହକ୍, ମୋ ଦୋକାନରୁ ବାକି ଖାଉଛୁ, ପଇସା ନ ଦେଇ ଓଲଟା ମୋତେ ପାଗଳ କହୁଛୁ। ବୁଝିଲେ ଆଜ୍ଞା, ଏଇ ଶଳାଟି ମହାବିହାରୀ, ମୋଠୁ ବାକି ଖାଉଛି, ତା ଘରକୁ ଆସିକି ମୋତେ ପଇସା ମାଗିବାକୁ ପଡୁଛି, ନହେଲେ ପରା ପଇସା ସୁଝିବା ନାଁ ଧରୁନି।
ହେଲେ ଇଏ ତ କହିଥିଲେ ତାଙ୍କର ଧନୀ ଘର, ଗାଡ଼ି ମାଳ ମାଳ ଆଉ ବହୁତ ସାରା କମ୍ପାନୀ ଅଛି ବୋଲି।
କମ୍ପାନୀ ନା ଛେନା ଗୁଡ଼, ଏଇ ଶଳାର ସାଇକେଲ ଅଛି କଣ ପଚାରିଲ?
ଆରେ ଶଳା, ମୁଁ ଫସି ଯାଇଥାନ୍ତି ନା। ଚାଲ ରେ, ଚାଲ ଏଠୁ ଚାଲ।
ଓବେ ଶଳା, ତୋର ଟିକେ ବି କାଣ୍ଡ ଜ୍ଞାନ ନାହିଁ? ଆଉ 10 ମିନିଟ୍ ପରେ ଆସିପାରିଲୁନୁ, ସବୁ ଉଜାଡ଼ି ଦେଲୁ। ଆଉ ଟିକେ ସମୟ ଯାଇଥିଲେ ମୋ ଝିଅ ହାତକୁ ଦିହାତ ହେଇଯାଇଥାନ୍ତା।